ସଂସାର ଏଇ ଗୋଟିଏ ମାର ଭଉଣୀ ଭାଇ ଭାଗ୍ୟ ଦିଏ ରେ କୋଉ ଦୋଷରେ ଏମିତିକା ଅପବାଦ।
ଭାଇ, ମରିଯିବି, ମରିଯିବି ଭାଇ। ସତରେ ତ ମାଡ଼ଗୁଡ଼ା ଭାରି କାଟୁଛି ଲୋ ଭାଇ।
କଣ ବା ଏତିକିରେ ସରିଗଲା?
ଖାଲି 10 12 ତ ଆଉ କଣ?
ଏ ରଘୁ ଭାଇ, ତମେ ପୋଲିସକୁ ଫୋନ କଲ।
ବାସ୍ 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 ବାସ୍। ପୋଲିସ ଫୋନ ଦରକାର ନାହିଁ, ଦରକାର ନାହିଁ ପୋଲିସ ଫୋନ କରିବା। ଏ ପୂଜା, ତୁ ଯଦି ସତରେ ତୋ ବଡ ଭାଇ ହରିଶ ଦାସକୁ ଭଲ ପାଉଥିବୁ, ସେ ଗୋଟିଏ ଜାଗାରେ ଠିଆ ହେବୁ, ଜମା ବି ହଲିବୁନି। ତତେ ତ ବଡ ଭାଇର ନିୟମ।
ଏ ମୋ ଝିଅ ଭାଇ, ତୁ କାନ୍ଦୁଛୁ କାହିଁକି ରେ? ତୋର ପୁଣି କଣ ହେଲା? ଓ, ବୁଝିଲି, ବୁଝିଗଲି ମୁଁ। ମତେ ପିଟୁଥିଲୁ ବୋଲି କାନ୍ଦୁଛୁ ନା? ତୁ ଜମା କାନ୍ଦେନା ରେ, ଜମା କାନ୍ଦେନା ତୁ। ତୋ ମାଡ଼ ଗୁଡ଼ା ସତରେ ମତେ କାଟୁନଥିଲା ରେ। ତା ଛଡ଼ା ତୁ କଣ ଆଜି ମତେ ନୂଆ ପିଟୁଛୁ କି? ମନେ ପକେଇଲୁ, ପିଲାଦିନେ ଚୋର ପୋଲିସ ଖେଳିଲା ବେଳେ ତୁ ପୋଲିସ ହେଉଥିଲୁ ଆଉ ମୁଁ ଚୋରଣୀ ହେଉଥିଲି। ସେତେବେଳେ ଅମୃତଭଣ୍ଡା ରାଗରେ ପୁରା ତୁ ମତେ କେତେ ପିଟିଛୁ। ଜମା କାନ୍ଦେନା। ଆଜି ବି ତୋ ମାଡ଼ ଗୋଟା ସତରେ ମତେ କାଟୁନଥିଲା ରେ, ଜମା କାଟୁନଥିଲା।
ମତେ ବିଶ୍ୱାସ କଲୁ ପୂଜା, ମୁଁ ତୋତେ ଏଇଥିପାଇଁ ପିଟୁଥିଲି ଯେ ସେମାନେ ତୋତେ ଥାନାକୁ ନ ନିଅନ୍ତୁ।
ତୁ କଣ ଭାବୁଛୁ? ମୁଁ କିଛି ବୁଝିପାରୁନି। ମୁଁ ଜାଣିଛି ବା, ମତେ ପୋଲିସ ପିଟିଥିଲେ ବେଶୀ କାଟିଥାନ୍ତା, ସେଥିପାଇଁ କାନ୍ଦୁଛୁ ନା?
ନା।
ଆଉ?
ମୁଁ ଜାଣିଛି ମୋ ଭଉଣୀ କେବେ ଚୋରି କରିନଥିବ। ମୋ ଭଉଣୀ ଚୋରଣୀ ନୁହଁ, ଚୋରଣୀ ନୁହଁ ମୋ ଭଉଣୀ।
ସତ କହୁଛୁ? ତାମାନେ ତୁ ମତେ ଅବିଶ୍ୱାସ କରୁନୁ ନା? କରୁନୁ ନା? ମୋ କଷ୍ଟ କୁଆଡ଼େ ଚାଲିଗଲା ଦେଖ ନା, ଏଇ ଦେଖୁନୁ, ମୋ ଚିହ୍ନ ଗୁଡ଼ା କୁଆଡ଼େ ଲିଭିଗଲା। ସତ କହୁଛି ତ ଭାଇ, ତୋ ମାଡ଼ ପୁରା ମତେ ଯେତିକି କାଟୁନଥିଲା, ତୁ ମତେ ଚୋରଣୀ ବୋଲି କହୁଥିଲୁ।